ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ମୋ ତରଫରୁ ସମସ୍ତଙ୍କୁ ହାପି ବସୁମତୀ ସ୍ନାନ। ତ ଫ୍ରେଣ୍ଡସ୍, ଆପଣମାନେ କିପରି ରଜ ମନେଇଲେ, ଏହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୋ ବ୍ଲଗ୍ସଟିକୁ ଆପଣମାନେ ଦେଖିବେ ଆଉ ଦେଖିକି ତାପରେ ବ୍ଲଗ୍ସଟି କ'ଣ ଲାଗିଲା, କ'ଣ ନାହିଁ, ଭଲ ଲାଗିଲା କି ନାହିଁ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଘରେ କି ପରିବା ସରିଯାଇଥିଲା, ତ କିଛି ପରିବା ନେଇ ଆସିଛନ୍ତି। ଦେଖନ୍ତୁ କ'ଣ ରୋଷେଇ କରିବା, କ'ଣ ନାହିଁ, ଦେଖନ୍ତୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସବୁ ରୋଷେଇ ସରିଲା। ଏବେ ଆମେ ଶାଶୁ ବୋହୂ ଦୁହେଁ ମିଶିକି ପୂଜା କରିବା ପାଇଁ ପଳେଇ ଆସିଲୁ। ଦେଖନ୍ତୁ।
ଆସି ଫଟଲା ହେଇତ ନାହିଁ ରହିଗଲା। ପକେଇବେ ନା?
ହଁ।
ହଁ। ଲକ୍ଷ୍ମୀ ନାରାୟଣୀ ଦାରିଦ୍ର୍ୟ ବିଷ୍ଣୁ ପାଟଣାରେ ପ୍ରଭୁ, ସାଗର ଭଣି ପ୍ରଭୁ, ସଂସାର ପଡ଼ିଆ ସାମ୍ବାନି ପ୍ରଭୁ, ସଂସାର ସଂସାର ହାତ ଫଟକା ହେଇଗଲା, ବୁଝିପାରିଲେ?
ଆମର ପୂଜା ସରିଲା ପରେ ବାବା ଏବେ ଖାଇ ବସିବେ। ବବଲିର ଆଜି ସ୍କୁଲ ଓପେନ୍ ହେଇଗଲା, ତ ସେ ସ୍କୁଲ ଯାଇଛି। ସିଏ ଆସିଲା ଆସିକି 3ଟା, 3:30 ବାଜିଯିବ। ତା ପାପା ବି ଷ୍ଟୋର୍ ପଳେଇଛନ୍ତି। ତ ଫ୍ରେଣ୍ଡସ୍, ଆଜି ମୋ ବ୍ଲଗ୍ଟିକୁ ଏଇଠି ହିଁ ରଖିବାକୁ ପଡ଼ିବ। ଆଉ ଆପଣମାନେ କହିବେ ମୋ ବ୍ଲଗ୍ଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ବାଡ଼ି କଦଳୀପତ୍ର ଆଣି।